ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ପ୍ରାର୍ଥୀମାନଙ୍କର ଚାଲିଛି ଜୋରଦାର ପ୍ରଚାର। ଜିତିବା ପାଇଁ ଭୋଟରମାନଙ୍କୁ ଭେଟି ମାଗୁଛନ୍ତି ଭୋଟ, ନେଉଛନ୍ତି ଆଶୀର୍ବାଦ। ଭୋଟ ପାଇବା ପରେ ସମସ୍ୟାର ସୁଧାରିବା ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ବାଲେଶ୍ୱର ଜିଲ୍ଲା କୁରୁଡ଼ା ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ଚାଲିଛି ପ୍ରଚାର। ସମସ୍ତଙ୍କ ମୁହଁରୁ ବାହାରୁଛି ପଞ୍ଚାୟତ ବିକାଶର ସ୍ୱର। ବାଲେଶ୍ୱର ଜିଲ୍ଲା 43 ନମ୍ବର ଜୋନ୍ରେ ହେଉଛି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ମୁବାରକପୁରରେ ଅଗ୍ନିକାଣ୍ଡ, ଜଳିଗଲା 8 ବଖରା ଘର, କାରଣ ଅସ୍ପଷ୍ଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ପଞ୍ଚାୟତ ଏବଂ ୱାର୍ଡରେ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର ଚାଲିଛି। ନିଜ ସମର୍ଥକମାନଙ୍କ ଗହଣରେ ସେମାନେ ପ୍ରଚାର କରିବା ସହ ଜିତିବା ପରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କୋଭିଡ କଟକଣାକୁ ଗୁରୁତ୍ୱ ଦେଇ 5 ଜଣଙ୍କୁ ନେଇ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଭୋଟରମାନଙ୍କୁ ଭେଟିବା ସହ ନିଜ ନିଜ ସପକ୍ଷରେ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ଆଉ ତା ସାଙ୍ଗକୁ ନିଜ ନିଜ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତିକୁ ସାହାରା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରଚାର ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ରେମୁଣା ବ୍ଲକର ସରସ୍ୱତୀପୁର ପଞ୍ଚାୟତର କେତେଗୋଟି ସ୍ଥାନରେ। ରେମୁଣା ନିର୍ବାଚନ ମଣ୍ଡଳୀର ସରସ୍ୱତୀପୁର ପଞ୍ଚାୟତରେ ରହିଛି 11 ଗୋଟି ୱାର୍ଡ। ପ୍ରାର୍ଥୀମାନେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଏଥର ଏହି ପଞ୍ଚାୟତରୁ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୈଳାସ ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ପ୍ରଧାନ ନିଜର ସାଥୀ ଏବଂ ସମର୍ଥକମାନଙ୍କୁ ନେଇ ଭୋଟରମାନଙ୍କ ନିକଟକୁ ଯାଇ ନିଜ ନିଜ ସପକ୍ଷରେ ପ୍ରଚାର କରିଥିବା ଲକ୍ଷ୍ୟ କରାଯାଇଥିଲା। ଏହା ସହ ସେ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ବିଷୟରେ ଲୋକମାନଙ୍କୁ ପଚାରି ବୁଝିଥିଲେ। ନିର୍ବାଚିତ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ନାଳ ଏବଂ ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ଆମକୁ କହିଥିଲେ।
ପ୍ରଥମେ ତ ରାସ୍ତା, ଡ୍ରେନ୍, ପାଣି, ଡ୍ରେନ୍ ସମସ୍ୟା ବହୁତ ରହିଛି। ତାପରେ ପାଣି ସମସ୍ୟା ବି କିଛି ରହିଛି। ତାପରେ ଏଇସବୁ ଫୋକସ୍ ରହିବ ଆଜ୍ଞା। ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଭତ୍ତା, ଆଉ ବେକାର ଯୁବକ ବି କିଛି ରହିଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟ। ସାଧାରଣତଃ ଆମର ଏଇଠି ଗୋଟେ ଫ୍ୟାକ୍ଟ୍ରି ତ ବନ୍ଦ ହେଇଯାଇଛି, ଗ୍ୟାସ୍ ପ୍ଲାଣ୍ଟ ରହିଛି, ତା ପାଇଁ କଣ୍ଟ୍ରାକ୍ଟ ବେସିସ୍ର ଯଦି କାହାକୁ ରିକ୍ୱେଷ୍ଟ କରି କିଛି ହେଇପାରିବ, ସେଟା ବି ପ୍ରୟାସ ଚାଲିଛି। ଭୋଟରଙ୍କୁ ଘରେ ଘରେ ଯାଇ ଭେଟୁଛି, ଏତିକି ପ୍ରତିଶ୍ରୁତି ଦେଉଛି, ଯଦି ଜିତିକି ଆସେ ନିଶ୍ଚୟ ଡ୍ରେନ୍ ଆଉ ଆପଣଙ୍କର ରାସ୍ତା, ପାଣି, ଲାଇଟ୍ ସମସ୍ୟା ଏସବୁ ଦୂର ହେବ।
ଯାହା ଯାହା ସବୁ ସମସ୍ୟା ରହିଛି, ଅନେକ ସମସ୍ୟା ମଧ୍ୟ ଦୂର ହୋଇପାରିନଥିଲା।
ଆଉ ଯାହା ଯାହା ସମସ୍ୟା ରହିଛି, ଏ ବର୍ଷ ଚେଷ୍ଟା କରିବା ଟିକେ ସମସ୍ତଙ୍କ ସବୁ ଦୂର କରିବା ପାଇଁ ଚେଷ୍ଟା କରିବା। ବହୁତ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଆଉ ସମସ୍ତଙ୍କର ଇଚ୍ଛା ଯେ ମୁଁ ବିଜୟ ଲାଭ କରିକି ଆସେ।
ଯେ ଆମ ପଞ୍ଚାୟତରେ ବହୁତ କିଛି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁ ସମସ୍ୟା କି ମୋର ସରପଞ୍ଚ ଯିଏକି ଇଟୁ ଭାଇ, ସିଏ ଆସିବା ଦରକାର। ତା ସହିତ ମୁଁ ବି ବ୍ଲକ ଯିବି, ଦେଲେ ଲୋକଙ୍କର ବହୁତ କିଛି ସମସ୍ୟାର ସମାଧାନ କରିପାରିବି ବୋଲି ମୁଁ ଆଶା ଦେଉଛି ଲୋକଙ୍କୁ। ଏବେ ପର୍ଯ୍ୟନ୍ତ ବି ଆମେ ଲୋକଙ୍କର ରାତି ଅଧରେ ବି ସବୁ ସେବା କରୁଛୁ, କରିବୁ, ସେ ବୃତ୍ତି ମନୋବୃତ୍ତି ରଖିକି ଆମେ ଚାଲିଛୁ। ତେଣୁ ଏଇଟା ହେଉଛି ମୋର ପ୍ରଥମ ମୁଦ୍ଦା ଯେ ଲୋକଙ୍କର ସେବା କରିବା।
ସେହିପରି 39 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ଶୋଭନା ମହାନ୍ତି ମଧ୍ୟ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ପ୍ରଚାର କରିଛନ୍ତି। ଆଉ ନିର୍ବାଚିତ ହେବା ପରେ ନିଜ ଜୋନ୍ର ମୌଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି।
39 ଜୋନ୍ଟି ହେଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପେଣ୍ଠସ୍ଥଳୀ। କାରଣ ବିଗତ ଦିନରେ ଏଠି ଆମର ପୂର୍ବତନ ବିଧାୟକ ଜିତିକରି ଆସିଥିଲେ, ସ୍ୱର୍ଗତ ଜିଲ୍ଲାର ସଭାପତି ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ଜିତିକି ଯାଇଛନ୍ତି ଏବଂ ଚେୟାରମ୍ୟାନ୍ ହେଇଛନ୍ତି, ତା ସହିତ MLA ବି ଜିତିଛନ୍ତି। ତା ସହିତ ମୋର ଯିଏ ବର୍ତ୍ତମାନର ଜିଲ୍ଲା ପରିଷଦ ଅଛନ୍ତି ବିପିନ ମାରାଣ୍ଡି, ସେ ମଧ୍ୟ ଏଠି ଗଡ଼ ଜିତିକି ଯାଇଛନ୍ତି ଏବଂ ବିକାଶର ଧାରା ଦ୍ରୁତ ଗତିରେ ହେଇଛି। ମୁଁ କିନ୍ତୁ ଘରକୁ ଘରକୁ ଯିବାବେଳେ ମୋର ଆଶୀର୍ବାଦ ଲୋକଙ୍କ ପାଖରେ ଅଛି, ମୋର ବି ପ୍ରତିଶ୍ରୁତି ଲୋକଙ୍କ ମାନଙ୍କ ପାଖରେ। ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯେତେ ଯୋଜନା ଲୋକଙ୍କ ପାଖରେ ଆହୁରି ଦ୍ରୁତ ଗତିରେ ପହଞ୍ଚିବ। 12ଟି ପଞ୍ଚାୟତ ରହିଛି, 12ଟି ପଞ୍ଚାୟତରେ ମୋର ସବୁ ଜାଗାରେ ସରପଞ୍ଚ ଅଛନ୍ତି। ଆପଣ ମଙ୍ଗଳପୁରଠୁ ଆରମ୍ଭ କରି ପୁରା କୁରୁଡ଼ା ପର୍ଯ୍ୟନ୍ତ ଆପଣ ଗୋଟିଏ ପଞ୍ଚାୟତ ଦେଖିବେ, ମଙ୍ଗଳପୁର ପଞ୍ଚାୟତ ଯେଭଳି ଆଦର୍ଶ ଗ୍ରାମ ପଞ୍ଚାୟତ କରିଛନ୍ତି, ସେଠି କଲ୍ୟାଣ ମଣ୍ଡପ ଠାରୁ ଆରମ୍ଭ କରି ରାସ୍ତା ପୁରା ଓଡ଼ିଶାରେ ବିରଳ। ମୋର ସରପଞ୍ଚ ଭାଇ ଭଉଣୀମାନେ ବିଗତ ଦିନ ଯେପରି କାମ କରୁଛନ୍ତି, ଜିତିକରି ଯେଉଁମାନେ ବି ମୋର ପ୍ରାର୍ଥିନୀ, ୱାର୍ଡ଼ ମେମ୍ବର ଭଉଣୀମାନେ, ସମିତି ସଭ୍ୟ ଯେଉଁମାନେ ବି ଜିତିକି ଆସିବେ, ଇଏ ଭାରତୀୟ ଜନତା ପାର୍ଟି ଗୋଟେ ମାନେ ବିଚାରଧାରାର ପରିବାରର ଏ ଦଳ। ଏଠି ସମସ୍ତଙ୍କର ବିକାଶ ଆମେ ପହଞ୍ଚୁ। ଆମେ କେବେ ଦୁର୍ନୀତି କରିବା ପାଇଁ ଦେବୁ ନାହିଁ କି ଭ୍ରଷ୍ଟାଚାର କରିବା ପାଇଁ ଦେବୁ ନାହିଁ।
ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମଧ୍ୟ ସେହିପରି ସରସ୍ୱତୀପୁର ପଞ୍ଚାୟତରେ ନିଜର ସମର୍ଥକମାନଙ୍କୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି। 39 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶିବାନୀ ଶଙ୍କର ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ସଂଯୁକ୍ତା ମିଶ୍ରଙ୍କ ସପକ୍ଷରେ ବିଭିନ୍ନ ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ଏହା ସହ ନିର୍ବାଚନ ଜିତିବା ପରେ ଏହି ଅଞ୍ଚଳର ସୁନିଶ୍ଚିତ ବିକାଶ ହେବ ବୋଲି ସରପଞ୍ଚ ପ୍ରାର୍ଥୀଙ୍କ ସମେତ ଶ୍ରୀ ଜେନା ଆଶା ପ୍ରକାଶ କରିଛନ୍ତି।
ନବୀନ ବାବୁ ଯେଉଁ ଆଶୀର୍ବାଦ କରିଛନ୍ତି 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ପାଣିକୁ, ତାକୁ ଭୋଟ ଦେବା ପାଇଁ ଇଏ ହେଉଛି ଡୋର୍ କ୍ୟାମ୍ପେନିଂ ଚାଲିଛି। ଡୋର୍ କ୍ୟାମ୍ପେନିଂ ଚାଲିଲା ପରେ ଲୋକମାନଙ୍କ ମନ ଭିତରେ ଏତେ ଉତ୍ସାହ ଆସୁଛି ଯେ ନବୀନ ପଟ୍ଟନାୟକଙ୍କର ସମର୍ଥିତ ପ୍ରାର୍ଥୀକୁ ସେମାନେ ଆଗଭର ହେଇକି ଗ୍ରହଣ କରୁଛନ୍ତି, ଉତ୍ସାହ ସହକାରେ ଗ୍ରହଣ କରୁଛନ୍ତି ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନାକୁ ଘରେ ଘରେ ପହଞ୍ଚିବା ଏବଂ ଲୋକଙ୍କୁ ପାଖରେ ପହଞ୍ଚିକି କନଭିନ୍ସ କରିବା, ଏଇ ଉଦ୍ଦେଶ୍ୟ ନେଇ, ଏଇ ମୁଦ୍ଦା ନେଇ ଆଜି ଆମର ଡୋର୍ କ୍ୟାମ୍ପେନିଂ ଘରେ ଘରେ ଚାଲିଛି। ଏଇ ଟିମ୍କୁ ପାଥେୟ କରି ଆମେ କିଭଳି ଭାବରେ ଆପଣମାନେ ଅନୁଭବ କରିପାରୁଥିବେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ଅବସମ୍ଭାବୀ।
ହଁ, ମୁଁ ଘରେ ଘରେ ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି ଆଉ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଦେଖୁଛି, ଭୋଟ ଭିକ୍ଷା କରୁଛି, ଦେଖୁଛି ବି ସମସ୍ତଙ୍କର ବହୁତ ଲୋକ ଅସୁବିଧା କଥା କହୁଛନ୍ତି ଯେ ଏହା ଏହା ହେଇନି, ଏସବୁ ରାସ୍ତାଘାଟ ସୁବିଧା ବି ହେଇନି। ତେଣୁ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେଉଛି ଯେ ମୁଁ ନିଶ୍ଚିତ ଭାବରେ ଆସିଲେ ଆପଣଙ୍କ ସବୁ କାମ, ସବୁ ଏସବୁ ଫୁଲଫିଲ୍ ନିଶ୍ଚିତ ଭାବରେ କରିବି। ଏଇଆ କହିକି ମୁଁ ଭୋଟ ଭିକ୍ଷା କରୁଛି ଆଉ ଲୋକଙ୍କୁ ବୁଝାଉଛି ବି ଏଇସବୁ ଜିନିଷ କହିକି। ତେଣୁ ଲୋକମାନେ ବି ବହୁତ ଖୁସି ହେଉଛନ୍ତି। ଆଉ ଯେହେତୁ ମୋ ଘର ବି ଏଇ ପଞ୍ଚାୟତରେ ଆଉ ମୋ ଘର ଏଇ ଗାଁର ବି, ତେଣୁ ଗାଁ ଲୋକମାନେ ବହୁତ ଖୁସି ବି ହେଉଛନ୍ତି ଯେ ମୁଁ ଛିଡ଼ା ହେଇଛି ବୋଲି। ତେଣୁ ଆଶା କରୁଛୁ ସମସ୍ତେ ଆମକୁ ଭୋଟ ଦେବେ ବୋଲି ଆଶା କରୁଛି ସମସ୍ତେ। ମୌଳିକ ସମସ୍ୟା ମେନଲି ରହୁଛି ରାସ୍ତାଘାଟ, ଡ୍ରେନ୍, ଆଉ ତ କିଛି ଲୋକଙ୍କର ପ୍ରାୟତଃ ନାହିଁ। ଆଉ ମଧ୍ୟ କିଛି ଲୋକଙ୍କର ରେସନ ଯେଉଁମାନଙ୍କର ଯାହା ଅସୁବିଧା ହେଇଛି ପାଇପାରୁନାହାନ୍ତି, ସେସବୁ ସୁବିଧା ଗୁଡ଼ାକୁ ନିଶ୍ଚିତ ଭାବରେ ଆମେ ଆଶା କରୁ ସବୁ କ୍ଲିୟର କରିଦେବୁ ତାଙ୍କର।
ଆମେ ଘରେ ଘରେ ବୁଲି ଭିକ୍ଷା ମାଗୁଛୁ ଭୋଟ ପାଇଁ, ଆଉ ସେମାନେ ସବୁ ଖୁସି ହେଇଯାଉଛନ୍ତି ଦେବା ପାଇଁ।
ଏବେ ନିର୍ବାଚନ ପାଇଁ ପଞ୍ଚାୟତମାନଙ୍କରେ ପ୍ରଚାର ପର୍ବ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜନୈତିକ ଦଳର ପ୍ରଚାରରେ ସରଗରମ ହୋଇଉଠିଛି ଗାଁ ଗହଳି। ସବୁଠି ଲାଗିଛି ପୋଷ୍ଟର ଏବଂ ବ୍ୟାନର। ସରସ୍ୱତୀପୁର ପଞ୍ଚାୟତ ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏଥର ଜନାଦେଶ କାହା ସପକ୍ଷରେ ଯାଉଛି ଓ କିଏ ପଞ୍ଚାୟତ ଦଖଲ କରୁଛି, ତାହାକୁ ଅପେକ୍ଷା କରିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁରୁଡ଼ା ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ନିଜ ଅଞ୍ଚଳର ବିକାଶର ଲକ୍ଷ୍ୟ ନେଇ ସମିତି ସଭ୍ୟ ପ୍ରାର୍ଥୀ କାର୍ତ୍ତିକ ଗିରି ଏବଂ ସରପଞ୍ଚ ପ୍ରାର୍ଥୀ ବିଜୟ ମିଶ୍ର କୁରୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। କୁରୁଡ଼ା ପଞ୍ଚାୟତରେ 12ଟି ୱାର୍ଡ ଥିବାବେଳେ 5670 ଜଣ ଭୋଟର ଅଛନ୍ତି। 2002ରୁ 2007 ଏବଂ 2017ରୁ 2022 ପର୍ଯ୍ୟନ୍ତ ବାସନ୍ତୀ ଗିରି ଦୁଇ ଦୁଇ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏଥର ନୂଆ ମୁହଁ ଭାବେ ବିଜୟ ମିଶ୍ର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆଉ ସେ ସରପଞ୍ଚ ଭାବେ ଜିତିବା ପରେ ଏହି ପଞ୍ଚାୟତର ମୌଳିକ ସମସ୍ୟା ଉପରେ ପ୍ରାଥମିକତା ଦେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଏ କୁରୁଡ଼ା ପଞ୍ଚାୟତର ମାଟିର ପୁଅ ମୁଁ। ଏଠି ସମସ୍ତଙ୍କ ସାଙ୍ଗରେ ମୋର ପରିଚିତ। ଏମାନଙ୍କ ମେଳରେ ମୁଁ ଛୁଆବେଳୁ ବଢ଼ି ଆସିଛି। ଏଇ ପାଣି ପବନ ସହ ମୁଁ ବହୁତ ଦିନର ପରିଚୟ ଅଛି। ତେଣୁ ସେମାନଙ୍କ ସୁଖ ଦୁଃଖରେ ମୁଁ କେତେବେଳେ ସମୟ ଦେଇଛି, ଆଗରୁ ବି ସମୟ ଦେଇଛି, ଆଗକୁ ମଧ୍ୟ ସମୟ ଦେବି। ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ଏଥର ପ୍ରତିଦ୍ୱନ୍ଦିତା କରୁଛି। ଜିତିବା ନେଇ ମୁଁ ତ 100% ଆଶାବାଦୀ ଅଛି। 5 ବର୍ଷ ଧରି କୁରୁଡ଼ା ପଞ୍ଚାୟତରେ ଯେଉଁ ବିକାଶ ଧାରା ଚାଲିଥିଲା, ତାହାକୁ ପୁଣି ଆଉ ପାଦେ ଆଗେଇ ନେବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ରହିବି। ଜିତିଲା ପରେ ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେବି। ରାସ୍ତାଘାଟ, ସ୍ୱାସ୍ଥ୍ୟ ଆଉ ଆମର ପାନୀୟ ଜଳ, ଏସବୁ ପ୍ରତି ଦୃଷ୍ଟି ଦେବି। ନୂଆ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି, ପ୍ରତି ୱାର୍ଡ଼ରେ ପ୍ରତିବର୍ଷ 10 10ଟି ଗଛ ଲଗେଇବି। ପ୍ରତି ୱାର୍ଡ଼ରେ 10 10ଟି ଗଛ ଲଗିବ ପ୍ରତିବର୍ଷ। ହେଲ୍ଥ ସେକ୍ଟରରେ ଆମର ଏଠି ଯେଉଁ ଡାକ୍ତର ସୁବିଧା ନାହିଁ, ସେ ପ୍ରତି ଟିକେ ଦୃଷ୍ଟି ଦେବି। କେମିତି ସେ ସୁବିଧା ହେଇପାରିବ ଚେଷ୍ଟା କରିବି। ନା, କୁରୁଡ଼ାରେ ତ ଅଛି, କୁରୁଡ଼ାରେ ଅଛି, କେବଳ ଡାକ୍ତର ନାହାନ୍ତି। କେମିତି ଡାକ୍ତର ଜଣେ ରହିବେ ସେ ବ୍ୟବସ୍ଥା କରିବି।
ସେହିପରି ସମିତି ସଭ୍ୟ ପ୍ରାର୍ଥୀ କାର୍ତ୍ତିକ ଗିରି ନିଜ ଅଞ୍ଚଳର ବିକାଶର ଲକ୍ଷ୍ୟ ନେଇ ନିର୍ବାଚନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ପୂର୍ବରୁ ଅନୁଭୂତି ଏବଂ ଲୋକମାନଙ୍କର ଭଲ ପାଇବାକୁ ସାହାରା କରି ଶ୍ରୀ ଗିରି ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଏଥର ଭୋଟ ପାଇବା ପରେ ତାଙ୍କ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ତେବେ ସରକାରଙ୍କର କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେଇ ମାତ୍ର 5 5 ଜଣଙ୍କୁ ନେଇ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା।
କୋଭିଡ଼ କଟକଣାକୁ ମାନିକି କେବଳ 7 8 ଜଣ ଭିତରେ ଆମେ ଯାଉଛୁ, ପୁରା ଘରକୁ ଘର ବୁଲି ପ୍ରଚାର କରୁଛୁ। ଏବଂ ଆମେ ବିଗତ 5 ବର୍ଷ ଭିତରେ ମୋ ସ୍ତ୍ରୀ ଏଠି ସରପଞ୍ଚ ଥିଲେ, ସମସ୍ତଙ୍କ ସହିତ ବେଶ ଓତପ୍ରୋତ ଭାବରେ ଜଡ଼ିତ ଆମେ ଥିଲୁ। ବିଗତ 2002ରୁ 7 ପର୍ଯ୍ୟନ୍ତ ମଧ୍ୟ ମୋର ମିସେସ୍ ଏଠି ସରପଞ୍ଚ ଥିଲେ। ଗତ ବର୍ତ୍ତମାନ ଯେ ଟର୍ମ ଚାଲିଛି, ସେଥିରେ ବି ସେ ସରପଞ୍ଚ ଥିଲେ। ତେଣୁ ଆମର ଅଭିଜ୍ଞତା ଯେତିକି ଅଛି, ଯେତିକି ଲୋକମାନଙ୍କର ସମର୍ଥନ ଅଛି, ସମସ୍ତେ ଭଲ ପାଉଛନ୍ତି ଏବଂ ଆଦରର ସହିତ ଆମକୁ ଗ୍ରହଣ କରୁଛନ୍ତି। ତେଣୁ ଆମେ 5 7 ଜଣ ଗୋଟେ ଟିମ୍ ହେଇକି ଯାଉଛୁ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗାଁ କଭର କରୁଛୁ ଏବଂ ସମସ୍ତଙ୍କୁ ଘରକୁ ଘର ବୁଲି ପ୍ରଚାର କରୁଛୁ, ସମସ୍ତଙ୍କର ସାହାଯ୍ୟ ଭିକ୍ଷା କରୁଛୁ ଏବଂ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ନେଉଛୁ। ଏ ପଞ୍ଚାୟତର ପୁଣି ଯେଉଁ ବିକାଶ ଧାରା ଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯତ୍ନବାନ ଅଛୁ। ଭୋଟରକୁ ଭେଟି କହୁଛୁ ଯେ ଆମେ ଯେଉଁ କାମ କରିଛୁ, ଆପଣମାନେ ସେ କାମକୁ ଆମକୁ ପରୀକ୍ଷା କରିଛନ୍ତି, ବାର ବାର ପରୀକ୍ଷା କରିଛନ୍ତି। ଏବଂ ଏଥର ମଧ୍ୟ ମୁଁ ଜଣେ ନୂଆ ଯୁବକ ଆମର ଏଠୁ ସରପଞ୍ଚ ପାଇଁ ପ୍ରାର୍ଥୀ ଦେଇଛୁ। ସେ ହେଉଛନ୍ତି ବିଜୟ ମିଶ୍ର, ଯିଏକି ଭଲ ତାଙ୍କର ଏଠି ପରିଚିତ ଅଛନ୍ତି ଏବଂ ସମସ୍ତଙ୍କ ଘରକୁ ଯାଇକି ସିଏ ମଧ୍ୟ ମୋ ସହିତ ପ୍ରଚାର କରୁଛନ୍ତି। ଆମର ଏଥର ଭଲ ଫଳାଫଳ ମିଳିବ ଆଶା କରୁଛୁ। ସବୁ 12ଟି ୱାର୍ଡ଼ ଏବଂ 12ଟି ୱାର୍ଡ଼ରେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଆମେ ସବୁ ୱାର୍ଡ଼ରୁ ଏଥର ଲିଡ଼୍ କରିବୁ, ଏଇଭଳି ଅବସ୍ଥା ଆମର ଅଛି।
ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ପରିମାଣରେ ପ୍ରଚାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାରରେ ଗାଁ ଗହଳି ସରଗରମ ହେବାରେ ଲାଗିଛି। ଏଥର ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର 43 ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ଭାବେ ରେବତୀ ନାୟକ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଏହି ଜୋନ୍ରୁ କଂଗ୍ରେସ ଦଳ ପକ୍ଷରୁ ରେବତୀ ଜେନା ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ନିଜ ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ନିଜ ସପକ୍ଷରେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ନିର୍ବାଚନ ଜିତିଲା ପରେ ଲୋକମାନଙ୍କର ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବା ପାଇଁ ପ୍ରାର୍ଥୀମାନେ କହିଛନ୍ତି।
ଆମ ପଞ୍ଚାୟତର ତ ସବୁ ପ୍ରକାର କାମ କରାହେଇଛି। ମୁଁ ଅନ୍ୟ ପଞ୍ଚାୟତର କୌଣସି ସବୁ କିଛି କାମ କରିବା ପାଇଁ ମନୋବୃତ୍ତି ଅଛି। କ'ଣ ଅସୁବିଧା ଅଛି ତାହା ଦେଖି ଯଦି ମୋତେ ହେଉଛୁ ଜିତେଇକି ଆଣିବେ, ତାହେଲେ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରିବି। ଆଉ ଶିକ୍ଷା ହେଉଛି, ପାଣି, ଘର ସମସ୍ୟା ସବୁ ରହିଛି, ତାକୁ ଦୂରେଇବା ପାଇଁ ଚେଷ୍ଟା କରିବି। ବଳ ଆଉ ବାହୁବଳ ଏଠି ଦରକାର ନା ନାହିଁ, ମନର ବଳ ଥିଲେ ସବୁକିଛି ସମ୍ଭବ ହେଇପାରେ। ମୋର ଚେଷ୍ଟା ଅଛି, ମୁଁ ଆଗକୁ ଯାଇକି ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ମୋର ଆଶା ଆଉ ଭରସା।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ମୁବାରକପୁରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି। ମିଳିଥିବା ସୂଚନା ଅନୁସାରେ ମୁବାରକପୁର ଅଞ୍ଚଳର ଜଗବନ୍ଧୁ ପ୍ରଧାନ, ବୁଦ୍ଧିରାମ ପ୍ରଧାନ ଏବଂ ସନାତନ ପ୍ରଧାନଙ୍କ ଘରେ ମଙ୍ଗଳବାର ଦିନ ଦ୍ୱିପହରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ପାଖ ପଡ଼ୋଶୀ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଉଠିଆ ବଜାୟ ହାତ।
ଫୁଲବାଣୀରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ପାଇଁ ଯାଉଥିବା ବେଳେ ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ ସଦର ଅବକାରୀ ବିଭାଗର ଟିମ୍ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହାସହ ଚୋରା ଗଞ୍ଜେଇ କାରବାର ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ 2 ଜଣ ହେଲେ ପଶ୍ଚିମବଙ୍ଗ ଜଳାଙ୍ଗୀ ଥାନା ଦୁର୍ଲଭପଡ଼ା ଅଞ୍ଚଳର ସୌରଭ ମୁଲ୍ଲା ଏବଂ ଘୋଷପଦର ଅଞ୍ଚଳର ଜୁଲଫିକର ମୁଲ୍ଲା। ଏମାନଙ୍କ ମଧ୍ୟରୁ ସୌରଭକୁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ଓ ଜୁଲଫିକରକୁ ବସ୍ତା ରେଳ ଷ୍ଟେସନ ନିକଟରୁ ଅବକାରୀ ବିଭାଗ ଗିରଫ କରିଥିଲା। ସୂଚନା ଅନୁସାରେ, ଫୁଲବାଣୀରୁ ଗଞ୍ଜେଇ ଆଣି ବାଲେଶ୍ୱରରେ ପହଞ୍ଚିବା ପରେ ସୌରଭ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ କୋଲକାତା ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲା। ଏହି ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋବାଇଲ ୟୁନିଟ୍ର 6 ଜଣିଆ ଟିମ୍ ସେଠାରେ ପହଞ୍ଚି ସନ୍ଦେହରେ ସୌରଭର ବ୍ୟାଗ୍ ଯାଞ୍ଚ କରିବା ପରେ ତା ନିକଟରୁ 15 କେଜି ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ଜବତ ସହ ଅବକାରୀ ବିଭାଗ ଟିମ୍ ସୌରଭକୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 75,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ସେହିପରି ଜୁଲଫିକର ପଶ୍ଚିମବଙ୍ଗ ଯିବା ପାଇଁ ବସ୍ତା ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲା। ଏହି ସମୟରେ ସଦର ଅବକାରୀ ଟିମ୍ ତା ନିକଟରୁ 20 କେଜି ଗଞ୍ଜେଇ ଜବତ କରିବା ସହ ତାକୁ ଗିରଫ କରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଏହି ସଂକ୍ରାନ୍ତରେ ସଦର ଅବକାରୀ ବିଭାଗ ପକ୍ଷରୁ 90/2021/22 ଓ ମୋବାଇଲ ୟୁନିଟ୍ ପକ୍ଷରୁ 154/2021-22 ନମ୍ବରରେ ପୃଥକ ପୃଥକ ମାମଲା ରୁଜୁ କରାଯିବା ସହ ଗିରଫ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କଟକ।
কলকাতা নেওয়ার ছিল, কলকাতা যাওয়া ছিল। कलकत्ता जाने के लिए कटक से लेकर आया पहली बार, इसलिए तो थोड़ा ना 2 किलो लेकर आया था। पहली बार आया था बालेश्वर टोल के पास बस चेकिंग।
ପଞ୍ଚାୟତ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ପ୍ରାର୍ଥୀମାନଙ୍କର ଚାଲିଛି ଜୋରଦାର ପ୍ରଚାର। ଜିତିବା ପାଇଁ ଭୋଟରମାନଙ୍କୁ ଭେଟି ମାଗୁଛନ୍ତି ଭୋଟ, ନେଉଛନ୍ତି ଆଶୀର୍ବାଦ। ଭୋଟ ପାଇବା ପରେ ସମସ୍ୟାର ସୁଧାରିବା ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ବାଲେଶ୍ୱର ଜିଲ୍ଲା କୁରୁଡ଼ା ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ଚାଲିଛି ପ୍ରଚାର। ସମସ୍ତଙ୍କ ମୁହଁରୁ ବାହାରୁଛି ପଞ୍ଚାୟତ ବିକାଶର ସ୍ୱର। ବାଲେଶ୍ୱର ଜିଲ୍ଲା 43 ନମ୍ବର ଜୋନ୍ରେ ହେଉଛି ଜିଲ୍ଲା ପରିଷଦ ସଦସ୍ୟା ପ୍ରାର୍ଥୀଙ୍କ ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ମୁବାରକପୁରରେ ଅଗ୍ନିକାଣ୍ଡ, ଜଳିଗଲା 8 ବଖରା ଘର, କାରଣ ଅସ୍ପଷ୍ଟ।